ଶିଶୁଙ୍କ ଭୋକ ମେଣ୍ଟାଉଛି ମିଲ୍କ ବ୍ୟାଙ୍କ। ଉପକୃତ ହେଲେଣି ହଜାର ହଜାର ଶିଶୁ। କ୍ୟାପିଟାଲ ହସ୍ପିଟାଲରେ ଖୋଲିଥିବା ମିଲ୍କ ବ୍ୟାଙ୍କ ଶିଶୁଙ୍କର ଭୋକ ମେଣ୍ଟାଉଛି। ଏ ମିଲ୍କ ବ୍ୟାଙ୍କରେ ଅନେକ ମହିଳା ମିଲ୍କ ଡୋନେଟ୍ କରୁଛନ୍ତି। ଯେଉଁ ମା'ମାନଙ୍କର କ୍ଷୀର ହେବାରେ ଅସୁବିଧା ହେଉଛି, ସେମାନଙ୍କର ଶିଶୁଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହୋଇପାରିଛି। ଡବା କ୍ଷୀର ବଦଳରେ ଶୁଦ୍ଧ ମା କ୍ଷୀର ଶିଶୁମାନଙ୍କ ନିକଟରେ ପହଞ୍ଚାଇବା ମିଲ୍କ ବ୍ୟାଙ୍କର ମୂଳ ଲକ୍ଷ୍ୟ।
ମୋ ପିଲା ବି ବହୁତ କମ୍ ୱେଟ୍ ଥିଲା, କିନ୍ତୁ ମୁଁ ଯେତେବେଳେ ଜାଣିଲି ଏଠି ମିଲ୍କ ବ୍ୟାଙ୍କ ଖୋଲାଯାଇଛି, ମ୍ୟାଡ଼ାମ୍ ମାନେ ବୁଝେଇଲେ ଏଠିକି ଆସନ୍ତୁ, ଆସିଲେ କ୍ଷୀର ବି ଭଲ ବାହାରିବ ଆଉ ପିଲାମାନେ ଖାଇବେ। ମୁଁ କହିଲି ହଉ, ମୋ ପିଲାମାନଙ୍କୁ ବି ଯେତିକି ନେବା କଥା ମୁଁ ଟିଫିନ୍ ନିଏ, ଆଉ ଅବଶିଷ୍ଟ କ୍ଷୀର ବି ଦାନ କରିଦିଏ ପିଲାମାନଙ୍କ ପାଇଁକା। ମୁଁ ବହୁତ ଖୁସି। 4ଟା ସମୟ ପୁରା ଆସିକି ବି ଦେଇ ଦେଇକି ଯାଉଛି। ମୁଁ କହିଲି ମ୍ୟାଡ଼ାମ୍ ନେଇକି ପିଲାଙ୍କୁ ଦିଅନ୍ତୁ।
2022 ମସିହାରେ କ୍ୟାପିଟାଲ ହସ୍ପିଟାଲରେ ମିଲ୍କ ବ୍ୟାଙ୍କ ଆରମ୍ଭ ହୋଇଥିଲା। ପରେ କଟକ ଏସ୍ସିବି ମେଡିକାଲରେ ଏକ ୟୁନିଟ୍ ଖୋଲିଛି। ପ୍ରତିଦିନ ସକାଳ 8ଟାରୁ ଅପରାହ୍ନ 4ଟା ମିଲ୍କ ଡୋନେଟ୍ ପାଇଁ ସମୟ ରହିଛି। ମିଲ୍କ ବ୍ୟାଙ୍କ ହେବା ଦିନଠାରୁ କ୍ୟାପିଟାଲ ହସ୍ପିଟାଲରେ ଡବା କ୍ଷୀର ବନ୍ଦ କରାଯାଇଛି। ପ୍ରତିଦିନ ପ୍ରାୟ 100 ଲିଟର କ୍ଷୀର ଗଚ୍ଛିତ ରଖାଯାଉଥିବା ମିଲ୍କ ବ୍ୟାଙ୍କ ଇନଚାର୍ଜ କହିଛନ୍ତି।
2022 ମସିହା ମାର୍ଚ୍ଚ 7 ତାରିଖରେ ଏଇଟା ଇନାଗୁରେସନ୍ ହେଇଥିଲା। ଏରାଉଣ୍ଡ ସବୁବେଳେ 90ରୁ 100 ଲିଟର୍ସ କ୍ଷୀର ରହୁଛି ସବୁବେଳେ ଏଇଠି। ପ୍ରାୟ 90% ମା କନସେଣ୍ଟ ଦେଇ ଦେଉଛନ୍ତି କ୍ଷୀର କାଢ଼ିବା ପାଇଁ, ଆଉ ଯଦି ତାଙ୍କର ଏକ୍ସଟ୍ରା ହେଲା ତାହେଲେ ଅଲଗା ଛୁଆମାନଙ୍କୁ ବି ଡୋନେଟ୍ କରିବା ପାଇଁ ସେମାନେ ଚାହୁଁଛନ୍ତି।
ସାଧାରଣ ଭାବରେ ଯାହାକୁ କହିଲେ ମିଲ୍କ ବ୍ୟାଙ୍କ, ବ୍ଲଡ଼ ବ୍ୟାଙ୍କ ପରି ମିଲ୍କ ବ୍ୟାଙ୍କ, ସେଇଠି ଆମେ ଡୋନର ମିଲ୍କ କଲେକ୍ଟ କରୁଛୁ। କ୍ୟାପିଟାଲ ହସ୍ପିଟାଲଟି ଆମର ବହୁତ ବଡ଼ ସକ୍ସେସଫୁଲ୍ ୟୁନିଟ୍, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା 14,000ରୁ ଅଧିକା ବେନିଫିସିଆରୀ ବା ଛୋଟ ଶିଶୁ, ନବଜାତ ଶିଶୁ ତାର ବେନିଫିଟ୍ ନେଇସାରିଲେଣି ଏବଂ ଏଇଟା ବହୁତ ସକ୍ସେସଫୁଲି ଆଗେଇ ଚାଲିଛି।
ଆଗକୁ ରାଜ୍ୟର ଅନେକ ହସ୍ପିଟାଲରେ ମିଲ୍କ ବ୍ୟାଙ୍କ ପ୍ରତିଷ୍ଠା କରିବାର ଯୋଜନା ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନେକ୍ଟ ନ୍ୟୁଜ୍।